ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖରିଆ ପଞ୍ଚାୟତର ସନ୍ଧିନୁଆପାଲିଠାରେ ବହୁ ଦିନରୁ ଲାଗି ରହିଥିବା ରାସ୍ତା ସମସ୍ୟାର ଆଜି ହେଲା ସମାଧାନ। ପିଡବ୍ଲ୍ୟୁଡି ରାସ୍ତାଠାରୁ ସନ୍ଧିନୁଆପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଲାଗି ଆଜି ଆସିକା ସାଂସଦ ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି ସନ୍ଧିନୁଆପାଲି ଗ୍ରାମରେ ଭାଗବତ ଟୁଙ୍ଗି ନିର୍ମାଣ ନିମନ୍ତେ ସାଂସଦ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏହି ଅବସରରେ ବିଜୁ ଯୁବ ଜନତା ଦଳ ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ସତ୍ୟନାରାୟଣ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ନାହକ, ଅନିଲ ନାହକ, ପଦ୍ମାବତୀ ସାହୁ, ସମାଜସେବୀ ଭଗବାନ ସାହୁ, ସ୍ଥାନୀୟ ସରପଞ୍ଚ, ବରଗାଁ ସମିତି ସଭ୍ୟ ଶିବ ନାହକଙ୍କ ସମେତ ବହୁ ଆଗଧାଡ଼ିର ସ୍ଥାନୀୟ ନେତା, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ ଦୋରା, ଆସିକା ଏନ୍ଏସ୍ ବିଜୁ ଛାତ୍ର ଜନତା ଦଳର ସଭାପତି ନିଗମାନନ୍ଦ ରାଉତ, ବିଜୁ ଛାତ୍ର ଦଳର ଆସିକା ବ୍ଲକ ସଭାପତି ବିମଳ ପ୍ରଧାନ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।